ନର୍ମାଲ ଚାଉମିନରୁ ମାଣ୍ଡିଆ ଚାଉମିନର ଟେଷ୍ଟ ବହୁତ ଭଲ।
ଇଏ ତ ଯାହା ହଉ ଗୋଟେ ନୂଆ ଆଇଟମ୍, ମାଣ୍ଡିଆ ଆଇଟମ୍। ଏ ଆଇଟମ୍ଟା ପ୍ରାୟ ବଜାରରେ ମିଳେନି, ଯାହା ହଉ ଆଜି ମିଳିପାରୁଛି। ଆମେ ଖାଇଲୁ, ବହୁତ ଟେଷ୍ଟ ଲାଗିଲା, ବହୁତ ମଜା ଲାଗିଲା।
ମାଣ୍ଡିଆ ଅଛି, କାଙ୍ଗୁ ଅଛି, ଜହ୍ନା ଅଛି, ଆଉ ବାଜରା ଅଛି, ଶୁଆ ଚାଉଳ ଅଛି, ଆଉ କ୍ଷୀରା ଗଛ ଚାଉଳ ଅଛି।
ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କେହି ଲୋକ ନଥିବେ ଯାହାକୁ ଚାଉମିନ ହେଉ, ସିମେଇ ହେଉ ବା ପାସ୍ତା ହେଉ ଖାଇବା ପାଇଁ ପସନ୍ଦ ଆସୁନଥିବ। ସମସ୍ତେ ସିମେଇ, ଚାଉମିନ ଏବଂ ପାସ୍ତା ଖାଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଜାଣନ୍ତି ନାହିଁ କି ସିମେଇ ହେଉ ବା ପାସ୍ତା ହେଉ ବା ଚାଉମିନ ହେଉ, ଏଥିରେ ମଇଦାର ଭାଗ ଥାଏ, ଯାହାକି ଶରୀର ପ୍ରତି ଅତ୍ୟନ୍ତ କ୍ଷତିକାରକ, ଶରୀର ପାଇଁ ବଡ଼ କ୍ଷତି ପହଞ୍ଚାଇଥାଏ, ଆମ ଦେହ ମଧ୍ୟ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ଷ୍ଟଲରେ ଆମେ ଅଛୁ, ଏମିତି ଗୋଟେ ଜାଗାରେ ଆମେ ଅଛୁ, ପ୍ରଦର୍ଶନୀ ପଡ଼ିଆ ଆଦିବାସୀ ମେଳାରେ, ଯେଉଁଠି ଦର୍ଶକ ବନ୍ଧୁ ଆପଣମାନେ ପାଇବେ ମାଣ୍ଡିଆର ସିମେଇ। ଦର୍ଶକ ବନ୍ଧୁ, ଆପଣ ଏଠି ପାଇବେ ମାଣ୍ଡିଆର ସିମେଇ, ମାଣ୍ଡିଆର ଚାଉମିନ ଏବଂ ମାଣ୍ଡିଆର ପାସ୍ତା, ମାଣ୍ଡିଆର ମଣ୍ଡା ପିଠା, ମାଣ୍ଡିଆର ପୋଡ଼ ପିଠା ମଧ୍ୟ ଆପଣମାନେ ପାଇବେ। ଗୋଟେ ନିଆରା ଢଙ୍ଗରେ ସେମାନେ କରୁଛନ୍ତି ଏବଂ ନାହିଁ ନଥିବା କଷ୍ଟମର ଆସୁଛନ୍ତି, ଗ୍ରାହକ ଆସୁଛନ୍ତି। ସେ ମାଣ୍ଡିଆ ସମସ୍ତଙ୍କୁ ଆକର୍ଷିତ କରୁଛି। ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମାଣ୍ଡିଆ ଚାଉମିନ, ମାଣ୍ଡିଆ ପାସ୍ତା, ମାଣ୍ଡିଆ ସିମେଇ, ମାଣ୍ଡିଆ ପୋଡ଼ପିଠା ଏବଂ ମାଣ୍ଡିଆ ମଣ୍ଡା ପିଠା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହେବା ଯିଏ ପ୍ରସ୍ତୁତ କରୁଛନ୍ତି, ଯିଏକି ସୁନ୍ଦରଗଡ଼ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି ଏବଂ ତାଙ୍କର ଏ ମାଣ୍ଡିଆ ଆଇଟମ୍ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ପଚାରିବା କେମିତି ମାଣ୍ଡିଆରୁ ଏତେ ସାରା ଆଇଟମ୍ ସମ୍ଭବ ହୋଇପାରିଛି। ତ ଚାଲନ୍ତୁ ଦର୍ଶକ, ଆମେ କଥା ହେବା ଏବଂ କଷ୍ଟମର ମାନଙ୍କ ପ୍ରତିକ୍ରିୟା ନେବା, ସେମାନଙ୍କୁ କେମିତି ଲାଗୁଛି ଏ ମାଣ୍ଡିଆର ସମସ୍ତ ଆଇଟମ୍।
ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ ସାର୍, ନୂଆଗାଁ ବ୍ଲକରୁ ସାର୍। ଆମର ହେଲା ଜ୍ୟୋତି ମିଶନ ଶକ୍ତିରୁ ଆସିଛୁ ଆଉ ଆମର ସବୁ ପ୍ରକାର ମିଲେଟ୍ସ ଅଛି ଆମ ପାଖରେ।
କେମିତି, କେତେ ପ୍ରକାର ମିଲେଟ୍?
ଆମ ପାଖରେ 8 ପ୍ରକାର ମିଲେଟ୍ସ ଅଛି ସାର୍।
8 ପ୍ରକାର ମିଲେଟ୍ କ'ଣ କ'ଣ ସବୁ?
ମାଣ୍ଡିଆ ଅଛି, କାଙ୍ଗୁ ଅଛି, ଜହ୍ନା ଅଛି, ଆଉ ବାଜରା ଅଛି, ଶୁଆ ଚାଉଳ ଅଛି, ଆଉ କ୍ଷୀରା ଗଛ ଚାଉଳ ଅଛି, ଆଉ ଚିନା ଚାଉଳ ଅଛି, କଦ ଚାଉଳ ଅଛି ସାର୍।
ଆଜ୍ଞା, ଆପଣ ଇଏ ମଣ୍ଡା କେମିତି କରୁଛନ୍ତି ଆଉ କାକରା କେମିତି କରୁଛନ୍ତି?
ସାର୍, ଆମର ମଣ୍ଡାଟା ମାଣ୍ଡିଆରୁ ହେଉଛି ଆଉ ଏଇଟା ଆମ କଦ ଚାଉଳରେ ହେଇଛି।
ଆଜ୍ଞା, କାକରାଟା କଦ ଚାଉଳରେ କରୁଛନ୍ତି?
ନା, କାକରାଟା କଦ ଚାଉଳର ଅଟେ ସାର୍, ଆଉ ସେଇ ମଣ୍ଡା ପିଠାଟା ମାଣ୍ଡିଆରୁ ହେଇଛି ସାର୍। ସେଇଟା ନର୍ମାଲି ଆମେ ଘରେ କରୁଛୁ, ସେଇଟା ନର୍ମାଲି ଚାଉଳ, ଉଷୁନା ଚାଉଳରେ କରୁଛୁ। ସେଇଟା ଆମର ମାଣ୍ଡିଆରୁ ତିଆରି ହେଉଛି ସାର୍। ପୋଡ଼ ପିଠା ଆମର କଦ ଚାଉଳର ଅଟେ। ସେଇଠି କ୍ଷୀର ପଡ଼ୁଛି ଆଉ ସେଇ କଦ ଚାଉଳ ପକେଇକି ତିଆରି ହେଉଛି ସାର୍। ସେଇଟା ବଏଲିଂ ବାଲା ଅଟେ।
କେମିତି କ'ଣ ଶିଖିଲେ ସବୁ ଆଇଟମ୍?
ସେଇଟା ଆମ ମା ମାନେ କରିକି ଆମକୁ ଦେଉଛନ୍ତି, ଆମେ ଶିଖିନୁ।
ଦେହ ପାଇଁ କ'ଣ କେତେ ବେନିଫିଟ୍?
ସବୁ ବେନିଫିଟ୍ ଜିନିଷ ସାର୍। ଏଇଟା ଆପଣଙ୍କ ଡାଇବେଟିସ୍ ପେସେଣ୍ଟ ଖାଇପାରିବେ, ହାର୍ଟ ପେସେଣ୍ଟ ଖାଇପାରିବେ, ସୁଗର ପେସେଣ୍ଟ ଖାଇପାରିବେ।
ଆପଣ ଚିନି ମିଶାଉନାହାନ୍ତି?
ନା ସାର୍, ସବୁରେ ଆମର ଗୁଡ଼ ପଡ଼ୁଛି।
ଆଚ୍ଛା, ସବୁଥିରେ ଗୁଡ଼ ମିଶାଉ?
ଆଜ୍ଞା ସାର୍।
ଆଉ ଗୋଟେ ସବୁ, ସେଇଟା କ'ଣ ସେ ଆଇଟମ୍?
ଏଇଟା ଆମର ଶୁଆ ଚାଉଳର ମଣ୍ଡା ପିଠା ସାର୍।
କ'ଣ କେମିତି ଆକୁ ପ୍ରସ୍ତୁତ କରାଯାଏ?
ଏଇଟାରେ ବ୍ଲାକ୍ ଗୁଡ଼ ପଡ଼ିଛି ଆଉ ଶୁଆ ଚାଉଳ ଗୁଣ୍ଡଟା ପକା ହେଇଛି ସାର୍, ଆଉ ଏଇଟା ବଏଲିଂ କରାହେଇଛି, ଅଏଲି ନୁହେଁ।
ଆପଣ ଯେମିତି କଦ କହିଲେ, ଜହ୍ନା କହିଲେ, ବାଜରା କହିଲେ, ସବୁ ଚାଷ କରୁଛନ୍ତି?
ଆଜ୍ଞା ସାର୍।
କ'ଣ କ'ଣ ସବୁ ଚାଷ କରନ୍ତି?
ସବୁ ଚାଷ ହୁଏ ସାର୍ ଆମ ପଟେ।
ଯେମିତିକି?
ଯେମିତିକି ମାଣ୍ଡିଆ ଚାଷ, ଶୁଆ ଚାଉଳ ଚାଷ, କଦ ଚାଉଳ ଚାଷ, ଜହ୍ନା ଚାଷ, ଆଉ ବାଜରା ଚାଷ, ଆଉ କାଙ୍ଗୁ ଚାଉଳ।
ତ ଏଇଗୁଡ଼ା ଡାଇବେଟିସ୍ ପେସେଣ୍ଟ ଖାଇପାରିବେ?
ଆଜ୍ଞା, ଏଇଟା diabetes patient, heart patient, sugar patient ସବୁ ଖାଇପାରିବେ।
ଗ୍ୟାଷ୍ଟ୍ରିକ୍ ପେସେଣ୍ଟ?
ଆଜ୍ଞା ସାର୍।
ଆଉ ସବୁ କ'ଣ ରଖିଛନ୍ତି?
ଆଉ ଏଇ ସବୁ ଆମର ସେ ମେଟେରିଆଲର ଚାଉଳ ସବୁ। ଏଇଟା ଆମର ଚାଉମିନ ଅଛି ସାର୍।
ଗୋଟେ ଗୋଟେ ପିସ୍ ଆଣି ଟିକେ କହିଦିଅନ୍ତୁ।
ଏଇଟା ଆମର ମାଣ୍ଡିଆ ଚାଉମିନ। ଏଇଟା ଆମର ମାଣ୍ଡିଆ ସିମେଇ।
ମାଣ୍ଡିଆର ଚାଉମିନ, ମାଣ୍ଡିଆର
ସିମେଇ। ଏଇଠି ମଇଦା ପଡ଼ିନି ସାର୍, ଖାଲି ମାଣ୍ଡିଆ ଅଛି। ମାଣ୍ଡିଆର ପାସ୍ତା ଅଛି ଆମ ପାଖରେ, ମେକ୍ରୋନି ଅଛି ଆମ ପାଖରେ ଆଜ୍ଞା।
ସମସ୍ତ ଜିନିଷ ମାଣ୍ଡିଆର ଅଛନ୍ତି?
ଆଜ୍ଞା ସାର୍।
ଆଉ ଚାଉଳ?
ଚାଉଳ ଆମର ଏଇଟା ସାର୍, କଦ ଚାଉଳ ଅଛି ସାର୍ ଆମର।
ଆଜ୍ଞା, ତ ଆପଣ ଯେମିତି ଦେଖିଲେ ମାଣ୍ଡିଆର ଚାଉମିନ, ସିମେଇ।
ଆଜ୍ଞା ସାର୍।
ଟେଷ୍ଟ ଲାଗିବ?
ଆଜ୍ଞା।
ଆଜ୍ଞା।
ସାଧାରଣ ଚାଉମିନ ଆମେ ଯେମିତି ଖାଉଛେ, ଏଇଟା ଆମେ ଖାଇଲେ ଆମ ଦେହ ପାଇଁ ଭଲ ସାର୍। ଟେଷ୍ଟ ଭଲ ଅଛି ସାର୍। ସେ ନର୍ମାଲ ଚାଉମିନରୁ ମାଣ୍ଡିଆ ଚାଉମିନର ଟେଷ୍ଟ ବହୁତ ଭଲ।
କେତେ କଷ୍ଟମର ଏଠିକି ଆସୁଛନ୍ତି?
ସାର୍, ବହୁତ ଭିଡ଼ ହେଉଛି, ସମ୍ଭାଳି ପାରୁନୁ।
କେତେ ମାନେ ବେଶୀ ଖାଇବା ପାଇଁ କୋଉଟା ମାଡ଼ ହେଉଛି?
ବେଶୀ ଆମର ସେ ମଣ୍ଡା ପିଠାଟା।
ଆଜ୍ଞା ସାର୍, ଆଉ ଏ ପୋଡ଼ କ୍ଷୀରି ଆଉ ଏଇଟା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍। ଆମେ ତିନି ଜଣ ଅଛୁ ସାର୍। ଆଜ୍ଞା ସାର୍, ଆମେ ବହୁତ ଖୁସି। Thank you sir.
ଇଏ ତ ଯାହା ହଉ ଗୋଟେ ନୂଆ ଆଇଟମ୍, ମାଣ୍ଡିଆ ଆଇଟମ୍। ଏ ଆଇଟମ୍ଟା ପ୍ରାୟ ବଜାରରେ ମିଳେନି, ଯାହା ହଉ ଆଜି ମିଳିପାରୁଛି, ଆମେ ଖାଇଲୁ, ବହୁତ ଟେଷ୍ଟ ଲାଗିଲା, ବହୁତ ମଜା ଲାଗିଲା।
ସାଧାରଣ ଯୋଉ ମଇଦା ଜିନିଷ ଦେହ ପାଇଁ ଖରାପ।
ହଁ।
କିନ୍ତୁ ଆପଣ ମାଣ୍ଡିଆ ଖାଉଛନ୍ତି।
ହଁ, ନିଶ୍ଚିନ୍ତ, ଇଏ ତ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ, କାହିଁକିନା ଆଜିକାଲି ଏଇ ପ୍ରକାର ଜିନିଷ ଆମର ଟାଉନ ବଜାରରେ ମିଳୁନି। ଏସବୁ ଗାଁ ଗହଳି କନ୍ଧମାଳ ଏରିଆର ଜିନିଷ। ତେଣୁକରି ଆଜି ଯେହେତୁ ଆମକୁ ମିଳିଛି, ଆମେ ଏଠି ଖାଇଛୁ, ବହୁତ ସନ୍ତୋଷଜନକ ଲାଭ କରିଛୁ ଏବଂ ବହୁତ ଖୁସି ଖାଇକି ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଆଦିବାସୀ ମେଳାର 109 ନମ୍ବର ଷ୍ଟଲରେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆକର୍ଷଣ କରୁଛି ମାଣ୍ଡିଆରେ ପ୍ରସ୍ତୁତ ହେଉଥିବା ସମସ୍ତ ଆଇଟମ୍। କାରଣ ଦର୍ଶକ ବନ୍ଧୁ, ଆପଣମାନେ ମଇଦାର ଚାଉମିନ ଖାଇଥିବେ, ମଇଦାର ପାସ୍ତା ଖାଇଥିବେ, ମଇଦାର ସିମେଇ ଖାଇଥିବେ। ଏହା ଦେହ ପାଇଁ କ୍ଷତିକାରକ ଏବଂ ଏହା ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ଷ୍ଟଲ୍ ଆମେ ଥିଲୁ ଯେଉଁଥିରେ ଆପଣ ମାଣ୍ଡିଆର ସମସ୍ତ ଆଇଟମ୍ ପାଇବେ। ମାଣ୍ଡିଆ ଚାଉମିନ ପାଇବେ, ମାଣ୍ଡିଆ ପାସ୍ତା ପାଇବେ, ମାଣ୍ଡିଆର ସିମେଇ ପାଇବେ, ମାଣ୍ଡିଆର ମଣ୍ଡା ପିଠା ପାଇବେ, ମାଣ୍ଡିଆର ପୋଡ଼ ପିଠା ପାଇବେ। ସମସ୍ତ ଜିନିଷ ମାଣ୍ଡିଆରେ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ବହୁତ ସାରା ଅଡ଼ିଏନ୍ସ ଥିଲେ, ବହୁତ ସାରା ଗ୍ରାହକ ଥିଲେ। ସମସ୍ତଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ସମସ୍ତେ ସାଟିସ୍ଫ୍ୟାକ୍ସନ୍ ସମସ୍ତଙ୍କୁ ମିଳୁଛି ଏବଂ ସମସ୍ତଙ୍କର ଆକର୍ଷଣ ପାଲଟିଛି ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ସମସ୍ତ ଘରୋଇ ଆଇଟମ୍। ସେଥିପାଇଁ ସେମାନେ ଆସୁଛନ୍ତି ଏବଂ ରାଜଧାନୀବାସୀଙ୍କ ଭିତରେ ଗୋଟେ ଲମ୍ବା ଭିଡ଼ ଆଜି ପରିଲକ୍ଷିତ ହେଉଛି ଏହି ମାଣ୍ଡିଆ ଆଇଟମ୍ ଖାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।